ଆଜି ଭାରତବର୍ଷର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପାଦରେ ଚାଲୁଥିବା ଶ୍ରମିକମାନଙ୍କ ପାଇଁ, କାରଖାନା ବନ୍ଦ ହେଲେ ବି ଘରକୁ ଆସିପାରୁନଥିବା ଶ୍ରମିକମାନଙ୍କ ପାଇଁ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ସେଇ ପ୍ୟାକେଜକୁ ନେଇ ଚର୍ଚ୍ଚା ବଢ଼ୁଛି। ଏହି ଶ୍ରମିକମାନେ ଯେଭଳି ସୁବିଧା ପାଇପାରିବେ, ସେଥିପାଇଁ କୋଟି କୋଟି ସଂଖ୍ୟାରେ ଥିବା ଏହି ଶ୍ରମିକମାନଙ୍କ ଲାଗି ଏହି ପ୍ୟାକେଜ ଘୋଷଣା କରାଯାଇଛି। ଦର୍ଶକ ବନ୍ଧୁ, ଏ ପ୍ୟାକେଜ ସମ୍ପର୍କରେ ଜାଣିବା ପୂର୍ବରୁ ମୁଁ ଆପଣଙ୍କ ସାମ୍ନାରେ ସରକାରଙ୍କ ଉଦ୍ଦେଶ୍ୟରେ ଜଣେ ଶ୍ରମିକ ଗାଉଥିବା ଗୀତଟିକୁ ରଖିବା ପାଇଁ ଚାହିଁବି, ଦେଖିନିଅନ୍ତୁ।
हम मजदूरों को गांव हमारे भेज दो सरकार, सूना पड़ा घर द्वार। हम मजदूरों को गांव हमारे भेज दो सरकार, सूना पड़ा घर द्वार। मजबूरी में हम सब मजदूरी करते हैं, घर बार छोड़ करके शहरों में भटकते हैं। हो मजबूरी में हम सब मजदूरी करते हैं, घर बार छोड़ करके शहरों में भटकते हैं। जो लेकर हमको आए वो ही छोड़ गए मझधार, कुछ तो करो सरकार। हम मजदूरों को गांव हमारे भेज दो सरकार, सूना पड़ा घर द्वार। हमको न पता था कि ये दिन भी आएंगे, कोरोना के कारण घरों में सब छिप जाएंगे। हमको न पता था कि ये दिन भी आएंगे, कोरोना के कारण घरों में सब छिप जाएंगे। हम तो बस पापी पेट के कारण झेल रहे हैं मार, कुछ तो करो सरकार।
ସରକାର କିଛି କର, ଏ ହେଉଛି ଜଣେ ମଜଦୁରର, ଜଣେ ଶ୍ରମିକର ସରକାରଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଗୀତ ମାଧ୍ୟମରେ। ନିର୍ମଳା ସୀତାରମଣ କହିଛନ୍ତି, ଆଗାମୀ 2 ମାସ ପାଇଁ ଶ୍ରମିକମାନେ ଯେଉଁଠି ଥିଲେ ବି ସରକାର ସେମାନଙ୍କ ପାଇଁ ରାସନର ବ୍ୟବସ୍ଥା କରିବେ। ଏଥିପାଇଁ 5 କିଲୋ ଚାଉଳ ବା ଗହମ ଏବଂ 1 କେଜି ଡାଲିର ବ୍ୟବସ୍ଥା କରାଯିବ। ଗତ କିଛି ଦିନ ହେବ ସରକାରଙ୍କ ଉପରେ ଚାପ ବଢ଼ିଛି, ଯେତେବେଳେ ସାରା ଦେଶର ଚିତ୍ର ଆମକୁ ଅସ୍ତବ୍ୟସ୍ତ କରୁଛି। ଏଥିସହିତ ଅର୍ଥମନ୍ତ୍ରୀ କହିଛନ୍ତି, ଗୋଟିଏ ଦେଶ ଗୋଟିଏ ରାସନ କାର୍ଡ ଲାଗୁ ହେବ। ଏହା ଲାଗୁ ହେଲେ ଓଡ଼ିଶାର ଜଣେ ଶ୍ରମିକ ଦେଶର ଯେକୌଣସି ରାଜ୍ୟରେ ଥିଲେ ମଧ୍ୟ ଏହି ରାସନ କାର୍ଡର ଉପଯୋଗ କରି ଖାଦ୍ୟାନ୍ନ ପାଇପାରିବ। ଆଜିର ସାମ୍ବାଦିକ ସମ୍ମିଳନୀରେ ନିର୍ମଳା ସୀତାରମଣ ଚାଷୀ, ଶ୍ରମିକ ଏବଂ ଫୁଟପାଥରେ ଦୋକାନ ଦେଇଥିବା ବ୍ୟବସାୟୀମାନଙ୍କ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି। ଏମାନଙ୍କୁ 10,000 ଟଙ୍କା ଯାଏ ଲୋନ୍ ଦିଆଯିବ। ଏଥିପାଇଁ 5000 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। 50 ଲକ୍ଷ ଉଠା ଦୋକାନୀ ଏହି ବ୍ୟବସ୍ଥାର ଲାଭବାନ ହେବେ। ଚାଷୀଙ୍କ ପାଇଁ 30,000 କୋଟିର ପାଣ୍ଠି ଘୋଷଣା କରାଯାଇଛି। ନାବାର୍ଡ ଜରିଆରେ ରବି ଫସଲ ପାଇଁ ଏହି ଋଣ ଦିଆଯାଇପାରିବ। ପ୍ରାୟ 3 କୋଟି ଚାଷୀ ଏଥିରୁ ଲାଭବାନ ହେବେ। ବହୁ ବର୍ଷ ପରେ ସରକାର ଅନୁଭବ କରିଛନ୍ତି ଯେ ଶ୍ରମିକଙ୍କ ପାଇଁ ଘର ବ୍ୟବସ୍ଥା କରିବା ଜରୁରୀ, ଯେଉଁଥିପାଇଁ ପିପିପି ଯୋଜନା ମଡେଲରେ, ପିପିପି ମଡେଲରେ ଶ୍ରମିକଙ୍କ ପାଇଁ ଭଡ଼ା ଘର କରିବା ପାଇଁ ସରକାର ଘୋଷଣା କରୁଛନ୍ତି, ରେଣ୍ଟାଲ ହାଉସ୍। ଚାପ ବଢ଼ିବାରେ ଲାଗିଛି, ଯେତେବେଳେ ଦେଶର ବହୁ ପ୍ରାନ୍ତରୁ ଶ୍ରମିକଙ୍କର ହୃଦୟସ୍ପର୍ଶୀ ଚିତ୍ର ସବୁ ଆସିବାରେ ଲାଗିଛି। ଆଉ ଏସବୁ ଭିତରେ ମହାରାଷ୍ଟ୍ରରୁ ମଧ୍ୟପ୍ରଦେଶ ଯାଉଥିବା ଜଣେ ଶ୍ରମିକଙ୍କ କାହାଣୀ ମୁଁ ଆପଣଙ୍କ ଆଗରେ ରଖିବି, କିନ୍ତୁ ତା ପୂର୍ବରୁ ମୁଁ ଶ୍ରୀଯୁକ୍ତ ରାଜୀବ ସାହୁଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ରାଜୀବ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଆଜି ଯେଉଁ ଘୋଷଣା କରାଯାଇଛି ମଜଦୁରଙ୍କ ପାଇଁ, ଶ୍ରମିକଙ୍କ ପାଇଁ, ଉଠା ଦୋକାନୀଙ୍କ ପାଇଁ, ଶୁଣିଲା ବେଳକୁ ତ କାନକୁ ବହୁତ ଭଲ ଲାଗୁଛି। 30,000 କୋଟି, 40,000 କୋଟି, ହଜାର ହଜାର କୋଟି ଟଙ୍କାର ଘୋଷଣା ଦିଲ୍ଲୀରେ ହେଉଛି। କିନ୍ତୁ ଏ ଘୋଷଣା ଆସି ଭୁବନେଶ୍ୱରରେ, ରାଜସ୍ଥାନରେ, ଗୁଜୁରାଟରେ, ମଧ୍ୟପ୍ରଦେଶରେ, ଦିଲ୍ଲୀରେ ଯେଉଁ ଶ୍ରମିକମାନେ ରହୁଛନ୍ତି, ଯେଉଁ ଫୁଟପାଥରେ ଦୋକାନ ଦେଇଥିବା ଛୋଟ ଛୋଟ ବ୍ୟବସାୟୀମାନେ ଅଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବ କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ଆମ ଦେଶରେ ଆଗରୁ ମଧ୍ୟ ବହୁତ ସ୍କିମ୍ ଆସିଛି ଏବଂ ଏଇ ଯୋଉ କୋଭିଡ-19 ସମୟରେ ଏ ଭଲ ଭଲ ସ୍କିମ୍ ଇଣ୍ଟ୍ରୋଡ୍ୟୁସ ହେଇଛି। କିନ୍ତୁ ସଦାବେଳେ ଗୋଟେ କ୍ୱେଶ୍ଚିନ୍ ମାର୍କ ଆସିଛି ଯେ ଆର ଇମ୍ପ୍ଲିମେଣ୍ଟେସନ ନେଇକିରି। ଏବଂ ଇମ୍ପ୍ଲିମେଣ୍ଟେସନ ବେଳେ ଦେଖାଯାଇଛି ଯେ ଯୋଉ ସ୍ମୁଥଲି ଏବଂ ଯେତେ ଆଟ୍ରାକ୍ଟିଭ ସ୍କିମ୍ ଗୁଡ଼ିକ ଦିଶେ, ସେତେ ଆଟ୍ରାକ୍ଟିଭଲି ଲୋକଙ୍କ ପାଖରେ ପହଞ୍ଚି ପାରେନି। ତେବେ ମୁଁ ଆପଣଙ୍କୁ ନିଶ୍ଚୟ କହିବି ଯେ ଏଇ ଯୋଉ ଛୋଟ ଛୋଟ ଦୋକାନୀ, ଯୋଉମାନେ ମ୍ୟାକ୍ସିମମ୍ ସଫର କରିଛନ୍ତି, ଯୋଉମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ଯୋଉମାନେ ଏବେ ଗୋଟେ ଅର୍ଥନୀତିର ପ୍ରବଳ ଚାପରେ ଅଛନ୍ତି, ତାଙ୍କୁ ଯଦି ସିଷ୍ଟମ ବେସ୍ଡ ତାଙ୍କୁ ଆମେ ସେଇ ଯୋଉ 10,000 ଟଙ୍କା ବି ତାଙ୍କୁ ପହଞ୍ଚି ପାରିବ ଏବଂ ସେମାନେ ଯଦି ଏଥିରୁ ଲାଭବାନ ହେଇପାରିବେ, ଏଇଟା ନିଶ୍ଚୟ ଗୋଟେ ଭଲ ଖବର।
କିନ୍ତୁ ଲାଭବାନ ହେବେ କି ଶ୍ରୀଯୁକ୍ତ ସାହୁ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି ଯେ ସଦାବେଳେ ଇମ୍ପ୍ଲିମେଣ୍ଟେସନ ବେଳେ ଆମର 20ରୁ 40% ପ୍ରୋବ୍ଲେମ ଆସିଥାଏ ଏବଂ ହୁଏତ କିଛି ଲୋକ ବେନିଫିଟ ପାଇଥାନ୍ତି, କିନ୍ତୁ ବହୁ ଜେନ୍ୟୁନ ଲୋକ ବଞ୍ଚିତ ମଧ୍ୟ ହେଇଥାନ୍ତି। କାରଣ ଆମର ସିଷ୍ଟମରେ ଆଇଦର ପିପୁଲ ସେମାନେ ଘୋଟାଲା କରିବା ପାଇଁ ମୌକା ଖୋଜୁଥାନ୍ତି କିମ୍ବା ଆମର ଯୋଉ ସ୍କିମ୍ ସେଥିରେ କିଛି ରଙ୍ଗ ଲୋକ ପଶି ଆସନ୍ତି ବା ଜେନ୍ୟୁନ ଲୋକ ପାଆନ୍ତି ନାହିଁ।
ସେ ତ ସବୁ ଜାଣିବା ପାଇଁ ଚାହିଁବି, ଯୋଉ ଶ୍ରମିକମାନେ
କମ୍ପ୍ଲିଟ କରିଦିଏ, ମୁଁ ଟିକେ କମ୍ପ୍ଲିଟ କରିଦିଏ ଯେ ଯେହେତୁ ବର୍ତ୍ତମାନ ଗୋଟେ digital process, Aadhaar based system ଏବଂ ଡିବିଟି ମାଧ୍ୟମରେ ଜିନିଷ ହଉଛି, ତେଣୁ ମୁଁ ଭାବୁଛି ତାର ଯୋଉ ଇମ୍ପ୍ଲିକେସନ ଏଥରକ ନିଶ୍ଚୟ ଭଲ ହବ ଆଗ ସ୍କିମ୍ ମାନଙ୍କ ଅପେକ୍ଷା। ତେଣୁ ଏଥିରେ ମୁଁ ଭାବୁଛି ଯେ ବେନିଫିଟ ପାଇବେ ଏବଂ ଯେହେତୁ ଆପଣମାନେ ମଧ୍ୟ ବହୁତ ଆକ୍ଟିଭ ଅଛନ୍ତି ଯେ କୌଣସି ପରିସ୍ଥିତିରେ ଯଦି କେହି ରଙ୍ଗ ଲୋକ ପାଇଲା ବା ରାଇଟ ଲୋକ ନ ପାଇଲା, ଆପଣମାନେ ବି ଏଜିଟେଟ କରୁଛନ୍ତି। ଆମର ମିଡିଆ ଭାଇମାନେ ଏଥିରେ ଗୋଟେ ଲିଡ ରୋଲ ନଉଛନ୍ତି। ତେଣୁ ଭାବୁଛି ଯେ ବେନିଫିଟଟା ଠିକ ଜାଗାରେ ପହଞ୍ଚିବ ବୋଲି।
ଓକେ, ସେ ତ ସାହୁ, ମୁଁ ଜାଣିବା ପାଇଁ ଚାହିଁବି, ଯେଉଁ ମଜଦୁରମାନଙ୍କର କାହାଣୀ ସାରା ଭାରତ ବର୍ଷକୁ ବିବ୍ରତ କରୁଛି, ସେଇ ମଜଦୁରମାନଙ୍କ ପାଇଁ ସରକାର ଯେଉଁ ଯୋଜନା କରିଛନ୍ତି ଯେ 2 ମାସ ପର୍ଯ୍ୟନ୍ତ ସେମାନଙ୍କୁ ଅସ୍ଥାୟୀ ରେସନ ଯୋଗାଇ ଦିଆଯିବ, ଅର୍ଥାତ୍ ଆଜିର ଦିନରେ ଓଡ଼ିଶାର ଯେଉଁ ଶ୍ରମିକମାନେ ଗୁଜୁରାଟରେ ଅଟକିଛନ୍ତି, ସେମାନେ ରେସନ ପାଉନାହାନ୍ତି, ଖାଇବାକୁ ନ ପାଇ ସେମାନେ ବ୍ୟସ୍ତ ହେଉଛନ୍ତି ଯେ କେମିତି ଆମେ ଓଡ଼ିଶା ପଳେଇବୁ ଆଉ ରେସନ ପାଇବୁ। ତ ଆଜି ନିର୍ମଲା ସୀତାରମଣ ଯେଉଁ ଘୋଷଣା କଲେ, 2 ମାସ ପାଇଁ ସରକାର ଅସ୍ଥାୟୀ ରେସନ ଦେବେ ଏବଂ ପୋର୍ଟେବିଲିଟି କଥା କହିଛନ୍ତି, ଓଡ଼ିଶାର ଜଣେ ବ୍ୟକ୍ତି ରାଜସ୍ଥାନରେ ମଧ୍ୟ ନିଜର ରେସନ କାର୍ଡ଼ର ବ୍ୟବହାର କରିପାରିବ ପରବର୍ତ୍ତୀ ସମୟରେ। ଆପଣ ଭାବୁଛନ୍ତି କି ଯେଉଁ ଶ୍ରମିକମାନେ ବ୍ୟସ୍ତ ହେଉଛନ୍ତି, ଭାରତବର୍ଷର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି, ସେମାନଙ୍କ ପାଇଁ ଏ ଗୋଟିଏ ଆଶ୍ୱସ୍ତି ଆଣିବ?
ଦେଖନ୍ତୁ, ମୋର ଗୋଟେ ମିକ୍ସଡ ରିଆକ୍ସନ ଆସିବ ଏଇ ଯୋଉ କୋଶ୍ଚିନ୍ ଆପଣ ପଚାରିଲେ ଯେ ନିଶ୍ଚୟ କିଛି ଲୋକଙ୍କୁ ଏଟା ଫାଇଦା ଦବ, ବେନିଫିଟ ଦବ ଏବଂ ଯେହେତୁ ପୋର୍ଟେବିଲିଟି ଇଣ୍ଟ୍ରୋଡ୍ୟୁସ ହଉଛି, ସେଟା ଯୋଉ ଦିନଠୁ ଇଣ୍ଟ୍ରୋଡ୍ୟୁସ ହବ, ସେମାନେ ଓଡ଼ିଶାରେ ରୁହନ୍ତୁ ବା ରାଜସ୍ଥାନ ରୁହନ୍ତୁ ବା ଗୁଜୁରାଟ ରୁହନ୍ତୁ, ସେମାନେ ଆ ଦେହରୁ ଫାଇଦା ପାଇପାରିବେ। ଏବଂ ଫାଇନାନ୍ସ ମିନିଷ୍ଟର ଏକଥା ମଧ୍ୟ କହିଛନ୍ତି ଯେ ପରିବାରର ଯଦି ଅଧା ଲୋକ ଗୋଟେ ଜାଗାରେ ଅଛନ୍ତି, ଆଉ ଅଧା ଲୋକ ଆଉ ଗୋଟେ ଷ୍ଟେଟରେ ଅଛନ୍ତି, ସେମାନେ ମଧ୍ୟ ତାଙ୍କର କରେସ୍ପଣ୍ଡିଂ ସୁବିଧା ପାଇପାରିବେ। କିନ୍ତୁ ଆମେ ଦେଖିଛୁ ଏଇ ଯୋଉ 60 ଦିନରେ ଯୋଉ ମାଇଗ୍ରେଣ୍ଟ ଲେବର ମାନଙ୍କୁ ଠିକ ଭାବରେ ନା ତାଙ୍କର ଅରିଜିନାଲ ଷ୍ଟେଟ ନା ଯୋଉ ଷ୍ଟେଟରେ ସେମାନେ ଅଛନ୍ତି, ତାଙ୍କୁ ଯେତିକି ସୁବିଧା ମାଇଗ୍ରେଣ୍ଟ ଲେବର ଏକ୍ସପେକ୍ଟ କରୁଛନ୍ତି ବା ଯେତିକି ମିଳିବା କଥା, ସେଇ ଅନୁସାରେ ରାଜ୍ୟ ସରକାର ମାନେ ଦେଇପାରି ନାହାନ୍ତି। ଏବଂ ଯୋଉଥିପାଇଁ ଯୋଉଟା ୱାନ୍ ଅଫ the reason ଯୋଉଥିପାଇଁ ସେମାନେ ଘରମୁହାଁ ହବାକୁ ଚାହୁଁଛନ୍ତି। ତେଣୁ ଏଇ ଯୋଉ ଆଉ ଥରେ ଯୋଉ ଆଶ୍ୱାସନା ଦେଇଛନ୍ତି ଏବଂ ଆଉ 2 ମାସ ପାଇଁ ଯୋଉ ବେନିଫିଟ ଯିବ, ସେଇଟା ଯଦି ରେସ୍ପେକ୍ଟିଭ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଠିକ ଭାବରେ ମନିଟର କରିପାରିବେ ଏବଂ ଗୋଟେ ଡୁଆଲ ମନିଟରିଂ ସିଷ୍ଟମ ଯଦି ରହିବ, ଯଦି ଓଡ଼ିଆ ଲୋକ ରାଜସ୍ଥାନ ବା ଗୁଜୁରାଟରେ ଅଛନ୍ତି, ସେଠି ସେଇ ଯୋଉ ଷ୍ଟେଟରେ ଶ୍ରମିକମାନେ ଅଛନ୍ତି, ସେମାନଙ୍କ ସେଇ ଷ୍ଟେଟ ଏବଂ ଓଡ଼ିଶା ଷ୍ଟେଟ ଦୁଇ ଜଣ ଯଦି ମନିଟର କରିବେ, ଏନସିଓର କରିବେ, କାରଣ ବିଗତ 50 ଦିନରେ ସେମାନେ ଯେତିକି ହଇରାଣ ହେଇଛନ୍ତି, ଯାହା ରାସ୍ତାକୁ ଆସିଛି, ଯୋଉ ପ୍ରକାର ତାଙ୍କର ଅସୁବିଧା, ମୁଁ ଭାବୁଛି ପ୍ରତ୍ୟେକ ଭାରତୀୟ ସେଥିପାଇଁ ଚିନ୍ତିତ ହେବେ ଏବଂ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସ୍ପେସିଆଲି ତାର ଇମ୍ପ୍ଲିମେଣ୍ଟେସନ ନେଇ ବିଶେଷ ଦାୟିତ୍ୱ ମଧ୍ୟ ନେବେ।
ସେ ତ ରାଜୀବ ସାହୁ, ଆପଣ ଏହା କହିବା ପାଇଁ ଚାହୁଁଛନ୍ତି ଯେ ଘୋଷଣା ତ ଠିକ୍ ଅଛି, 2 ମାସ ପାଇଁ ସରକାର ଶ୍ରମିକମାନଙ୍କୁ ଖାଇବା ପାଇଁ ଦେବେ, କିନ୍ତୁ ସେତିକି ବେଳେ ଏହା ଫଳପ୍ରଦ ହେବ ଯେତେବେଳେ ରାଜ୍ୟ ସରକାର ଗୁଡ଼ିକ ଏହି ଶ୍ରମିକମାନଙ୍କ ପାଖରେ ପହଞ୍ଚିବେ। କିନ୍ତୁ କ'ଣ ହେବ ଯଦି ରାଜ୍ୟ ସରକାର ଏମାନଙ୍କ ପାଖରେ ନ ପହଞ୍ଚନ୍ତି, ଯଦି ପ୍ରବାସୀ ଶ୍ରମିକମାନଙ୍କୁ ଏହି ମାଗଣା ସୁବିଧା ନ ଦିଅନ୍ତି? ଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ। ଏମିତିରେ ଯଦି ରାଜ୍ୟ ସରକାର ଚାହିଁବେ, ସେମାନଙ୍କ ପାଖରେ ଯଥେଷ୍ଟ ଖାଦ୍ୟଶସ୍ୟ ଅଛି, ଯଥେଷ୍ଟ ଟଙ୍କା ରହିଛି ଏଇ ଲୋକମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ଆଜିର ଦିନରେ ଆପଣ ଯାହା ମୂଳରୁ କହୁଥିଲେ ଶ୍ରୀଯୁକ୍ତ ସାହୁ, ଆମର ଯୋଜନା ଏବଂ କାର୍ଯ୍ୟକାରିତା ଭିତରେ ବଡ଼ ଧରଣର ପାର୍ଥକ୍ୟ ଦେଖାଯାଏ। ଯେତେ ଘୋଷଣା ହେଲେ ବି ଯଦି ଆମେ ସେଇ ଲୋକଙ୍କ ପାଖରେ ନ ପହଞ୍ଚୁ ଯେଉଁମାନେ ଆମର ସାହାଯ୍ୟ ଚାହାନ୍ତି, ଆମର ସହାୟତା ଚାହାନ୍ତି, ତାହେଲେ ଅବସ୍ଥା କ'ଣ ହେବ? ଏଇଭଳି ଭିଡ଼ିଓ ସବୁ ଆପଣ ଆସୁ ଦେଖୁଥିବେ ଆଉ ଏଇଭଳି ମଜଦୁରମାନେ ଗୀତ ଗାଇ ଆପଣଙ୍କୁ ଅନୁରୋଧ କରୁଥିବେ, ସରକାରଙ୍କୁ ଚାପ ପକାଉଥିବେ ସରକାରଙ୍କ ଉପରେ ଯେ ଆମକୁ ତୁରନ୍ତ ନେଇଯାଅ। ଏ ଗୀତ କେବେ ବନ୍ଦ ହେବ?